ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ଜବ୍ ଏଜୁକେସନ୍ ଅଫିସିଆଲ୍ ଚ୍ୟାନେଲରେ ସ୍ୱାଗତ। ଆଜି ଆମେ ଡିସ୍କସନ୍ କରିବା ଫାୟାରମ୍ୟାନ୍ ଯେଉଁ ଅପକମିଂ ରିକ୍ରୁଟମେଣ୍ଟ ରହୁଛି ଓଡ଼ିଶା ପୋଲିସର। ଫାୟାରମ୍ୟାନ୍ ବି ଗୋଟେ ଓଡ଼ିଶା ପୋଲିସର ଗୋଟେ ପାର୍ଟ। ତ ସେ ଯେଉଁ ରିକ୍ରୁଟମେଣ୍ଟ ରହୁଛି, ତାର ସିଲାବସ୍ କ'ଣ ରହିଛି, ରିକ୍ରୁଟମେଣ୍ଟ ପ୍ରୋସେସ୍ କ'ଣ ରହିଛି, ନୂଆ ରୁଲ୍ ହିସାବରେ କ'ଣ ସବୁ ପ୍ରୋସେସ୍ ରହିଛି, ତ ସେଇଟା ଆଜି ଡିସ୍କସନ୍ କରିବା। କାଲି ଯେଉଁ ଡିସ୍କସନ୍ କରିଥିଲେ IRB OSAPର ରିକ୍ରୁଟମେଣ୍ଟ ପ୍ରୋସେସ୍କୁ ନେଇକରି, ସିଲାବସ୍ ନେଇ ଆପଣମାନଙ୍କ ସିଲାବସ୍ କ'ଣ ରହୁଛି, ତାପରେ ଆପଣଙ୍କ ରିକ୍ରୁଟମେଣ୍ଟ ପ୍ରୋସେସ୍ କେମିତି କ'ଣ ହେବ, ରିଟିନ୍ କେମିତି କ'ଣ ହେବ, ତ କାଲି ଡିସ୍କସନ୍ କରିଥିଲେ ଟୋଟାଲ୍ ଆପଣମାନଙ୍କ IRB OSAPକୁ ନେଇକରି। ଆଜି ଆମେ ଡିସ୍କସନ୍ କରିବା ଫାୟାର ସର୍ଭିସକୁ ନେଇକରି। ତ ଦେଖନ୍ତୁ, ଆପଣମାନଙ୍କର ଫାୟାର ସର୍ଭିସରେ ମଧ୍ୟ ରୁଲ୍ ଚେଞ୍ଜ ହେଇଛି। ଓଡ଼ିଶା ପୋଲିସରେ ଯେମିତି ରୁଲ୍ ଚେଞ୍ଜ ହେଲା, ତ ସେମିତି ସବୁ ରିକ୍ରୁଟମେଣ୍ଟର ରୁଲ୍ ଚେଞ୍ଜ ହେବ। ପ୍ରଥମରେ ରିଟିନ୍ ହେବ, ତାପରେ ଫିଜିକାଲ୍ ହେବ, ତାପରେ ମେଡ଼ିକାଲ୍ ହେବ, ତାପରେ ଆପଣଙ୍କ ଜବ୍ ପ୍ରୋଭାଇଡ଼ କରାହେବ। ଯେଉଁ ଫାୟାରମ୍ୟାନ୍ ରହିଛି, ଫାୟାରମ୍ୟାନ୍ରେ କ'ଣ ସବୁ ରହିଛି, ରିକ୍ରୁଟମେଣ୍ଟ ପ୍ରୋସେସ୍ କେମିତି କେଉଁଟା ହେବ, ତାପରେ ଯେଉଁ ଫିଜିକାଲ୍ ରହୁଛି, ଫିଜିକାଲ୍ ଟିକେ ହାର୍ଡ଼ ରହୁଛି, ଫାୟାର ସର୍ଭିସରେ ଟିକେ ଅଧିକ ସବୁ ରହୁଛି। ଆପଣମାନଙ୍କର ରନିଂ ରହୁଛି, ହାଇ ଜମ୍ପ ରହୁଛି, ଲଙ୍ଗ ଜମ୍ପ ରହୁଛି, ରୋପିଂ ରହୁଛି। ତ ସେଇ ବିଷୟରେ ଡିସ୍କସନ୍ କରିବା, କ'ଣ ସବୁ ମାଗିଛି। ତ ପିଲାମାନେ ଆପଣମାନେ ସେ ହିସାବରେ ପ୍ରିପାରେସନ୍ କରିପାରିବେ। ଆଗକୁ ଯେଉଁ ଫାୟାରମ୍ୟାନ୍ ସବୁ ଆସିବ, ତ ସେଇ ହିସାବରେ ଆପଣମାନଙ୍କୁ ନିଜ ପ୍ରସ୍ତୁତ କରିବେ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ପ୍ରଥମ ଥର ଯଦି ଚ୍ୟାନେଲ୍ ସହିତ ଜୁଡ଼ିଛନ୍ତି, ଯଦି ଚ୍ୟାନେଲକୁ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, କାରଣ ଏଭଳି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ସବୁବେଳେ ମୁଁ ନେଇ ଆପଣମାନଙ୍କ ପାଇଁ ନେଇ ଆସିଥାଏ ଆଉ ସବୁବେଳେ ମଧ୍ୟ ଦେଉଛି। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ଫାୟାରମ୍ୟାନ୍ ସର୍ଭିସଟା ରହୁଛି ଆପଣଙ୍କର ଗ୍ରୁପ୍ ସି ଇଏର ଆପଣମାନଙ୍କର ସର୍ଭିସ୍। ଓଡ଼ିଶା ପୋଲିସର ଯେତେ ବି ରହୁଛି ଆପଣମାନଙ୍କର ପଦବୀ କନଷ୍ଟେବଳ ତଳକୁ, ସବୁ ଗ୍ରୁପ୍ ସିର ଅଣ୍ଡରରେ ଆସୁଛି ସର୍ଭିସ୍ ଯେଉଁଟା ଆପଣମାନଙ୍କର। ତ ଦେଖନ୍ତୁ, ଆପଣମାନଙ୍କର ଯେଉଁ ରହୁଛି, ଏଇଟା ଆପଣଙ୍କର ଡାଇରେକ୍ଟ ରିକ୍ରୁଟମେଣ୍ଟ ରହିବ। ଦେଖନ୍ତୁ, ଫାୟାରମ୍ୟାନ୍ ଯେଉଁ ରହୁଛି ସର୍ଭିସ୍ ଆପଣମାନଙ୍କର, ଫାୟାରମ୍ୟାନ୍ ରହୁଛି, ଫାୟାରମ୍ୟାନ୍ ଡ୍ରାଇଭର ରହୁଛି, ହେଲ୍ପର ଫାୟାରମ୍ୟାନ୍ ରହୁଛି, ଲିଡ଼ିଂ ଫାୟାରମ୍ୟାନ୍, ଡ୍ରାଇଭର ହାବିଲଦାର, ଏଇସବୁ ଆପଣମାନଙ୍କ ସର୍ଭିସ୍ ରହୁଛି। ବେଶୀ କରି ଆପଣଙ୍କର ଯେଉଁ ରିକ୍ରୁଟମେଣ୍ଟ ଆସିବ, ଫାୟାରମ୍ୟାନ୍ ଆଉ ଫାୟାରମ୍ୟାନ୍ ଡ୍ରାଇଭର ସବୁ ଆସିବ। ବାକି ସବୁ ଯେତେ ସବୁ ସର୍ଭିସ୍ ଦେଖୁଛନ୍ତି, ତାହା ପ୍ରମୋସନ୍ ୱାଇଜ୍ ଆପଣମାନଙ୍କୁ ନେଇପାରିବେ ବୋଲି ତାର ଡିଟେଲ୍ସରେ ପରେ ମେନସନ୍ କରିଛି, ଆପଣମାନଙ୍କୁ ପରେ ଦେଖେଇଦେବି। ତ ଦେଖିବା, ପ୍ରଥମେ ଦେଖିବା ମେଥଡ଼ ଅଫ୍ ରିକ୍ରୁଟମେଣ୍ଟ। ଯେଉଁ ରିକ୍ରୁଟମେଣ୍ଟ ହେବ, ତାର ପ୍ରୋସେସଟା, ମେଥଡ଼ କେମିତି କ'ଣ, ପ୍ରକ୍ରିୟା କେମିତି କ'ଣ ରହିବ। ଫାଷ୍ଟ ଦେଖନ୍ତୁ, ଆପଣଙ୍କର ଯେଉଁ ମେଥଡ଼ଟା ଆପଣମାନଙ୍କର ହେବ ଫାୟାରମ୍ୟାନ୍ ଆଉ ଫାୟାରମ୍ୟାନ୍ ଡ୍ରାଇଭରକୁ ନେଇକରି, ତ ସେଇଟା ଡାଇରେକ୍ଟ ରିକ୍ରୁଟମେଣ୍ଟ ହେବ। ଯେମିତି ଓଡ଼ିଶା ପୋଲିସରେ ଡାଇରେକ୍ଟ ରିକ୍ରୁଟମେଣ୍ଟ ହେଲା, ଆପଣଙ୍କର ଯେଉଁ ରହିଲା ଫାଷ୍ଟ ଆପଣଙ୍କର ରିଟିନ୍ ହେଲା, ତାପରେ ଫିଜିକାଲ୍ ହେବ, ତାପରେ ଯେମିତି ପ୍ରୋସେସ୍ରେ ହେଇଥିଲା, ଏଇଟା ବି ମଧ୍ୟ ସେମିତି ହେବ। ତ 10% ଯେଉଁ ରହୁଛି ଭେକେନ୍ସି, ଯେତିକି ବି ପୋଷ୍ଟ ବାହାରିବ, 10% ହୋମଗାର୍ଡ଼ ପିଲାମାନଙ୍କ ପାଇଁ ସେଇଠି ରହିବ ଆପଣଙ୍କର ଭେକେନ୍ସି। ତାଙ୍କ ପାଇଁ ସବୁଠି ତାଙ୍କୁ ଦେଉଛି 10% ଲେଖା। ତ ଏଇଠି ବି ମଧ୍ୟ 10% ତାଙ୍କର ଭେକେନ୍ସି ରହୁଛି ହୋମଗାର୍ଡ଼ ପିଲାମାନଙ୍କର ଫାୟାରମ୍ୟାନ୍ରେ ଆଉ ଫାୟାରମ୍ୟାନ୍ ଡ୍ରାଇଭରରେ। ତାଙ୍କ 10% ଯେହେତୁ ଭେକେନ୍ସି ରହୁଛି, ସେ ସେଠାରେ ମଧ୍ୟ ଆପ୍ଲାଏ କରିପାରିବେ। ତାପରେ ଦେଖିବା ଆମର ମୋଡ଼ ଅଫ୍ ରିକ୍ରୁଟମେଣ୍ଟ, ଗୋଟେ ପରେ ଗୋଟେ କେଉଁ ହିସାବରେ ଆସିବ, କେଉଁ ପ୍ରୋସେସ୍ରେ ଆସିବ ଆପଣଙ୍କ ରିକ୍ରୁଟମେଣ୍ଟଟା, ସେଇଟା ଜାଣିବା। ପ୍ରଥମେ ଦେଖନ୍ତୁ, ଓଡ଼ିଶା ପୋଲିସ ଯେମିତି ରିଟିନ୍ ହେଇଥିଲା, ଏଠି ମଧ୍ୟ ସେମିତି ରିଟିନ୍ ହେବ। ରିଟିନ୍ 100 ମାର୍କର ହେବ ଆପଣମାନଙ୍କର। ତାପରେ ହେବ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼, ଯେଉଁ ଆପଣମାନଙ୍କର କ୍ୱାଲିଫାଇଂ ଖାଲି କରିବା ପାଇଁ ହାଇଟ୍ ୱେଟ୍ ମପାଯିବ, ସେଇଟା ପାଇଁ କ୍ୱାଲିଫାଇଂ ହେବ। ତାପରେ ଯେଉଁ ରହିଲା ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟରେ ଆପଣମାନଙ୍କର ରହୁଛି ରନିଂ ରହୁଛି, ହାଇ ଜମ୍ପ ରହୁଛି, ରୋପିଂ ସବୁ, ସେସବୁ ବିଷୟରେ ସବୁ କିଛି ଡିଟେଲ୍ସ ଆସିବ। ତାପରେ ହେବ ମେଡ଼ିକାଲ ଟେଷ୍ଟ। ମେଡ଼ିକାଲ ଟେଷ୍ଟ ତାପରେ ହୁଏ, ଯେମିତି ଓଡ଼ିଶା ପୋଲିସରେ ଆପଣଙ୍କର ବୋ ଲେଗ୍, ଇଏ ଲେଗ୍ ସବୁ ଯେଉଁ ଦେଖିଥିଲେ ଆପଣମାନଙ୍କର ଭେରିୟସ୍ ଭେନସ୍, ସେସବୁ I side ଯେତେ ସବୁ ରହିଥିଲା, ସେଇ ହିସାବରେ ଆପଣଙ୍କର ମେଡ଼ିକାଲ ଟିକେ ନର୍ମାଲି ହେବ। ତାପରେ ଆପଣମାନଙ୍କର ଜବ୍ ପ୍ରୋଭାଇଡ଼ କରାଯିବ। ତାପରେ ଦେଖିବା ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହୁଛି। ଆପଣମାନଙ୍କ ଯେଉଁ ସର୍ଭିସ୍ ରହୁଛି, ତାର ଏଲିଜିବିଲିଟି ଯେଉଁ ଦକ୍ଷତା ରହୁଛି, କ'ଣ କ'ଣ ଆପଣମାନଙ୍କର ପାଖରେ ଥିବା ନିହାତି ଆବଶ୍ୟକ, ସେଇଟା ଦେଖିବା। ପ୍ରଥମରେ ତ ଆପଣମାନେ ଜଣେ ଭାରତୀୟ ନାଗରିକ ହେଇଥିବେ, ପ୍ରଥମ କଥା ଏରେ। ତାପରେ ବିରେ ଯେଉଁ ଏଜ୍ ରହୁଛି, ଏଇଟା ରହୁଛି 18 ବର୍ଷରୁ 25 ବର୍ଷ ଭିତରେ ଆପଣମାନଙ୍କୁ ହେଇଥିବା ନିହାତି ଦରକାର। ତାପରେ ଏଜ୍ ରିଲାକ୍ସେସନ୍ ବି ରହୁଛି। ସେଇଟା ଯେଉଁ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ଯେତେବେଳେ ଆସିବ, ସେତେବେଳେ ଆପଣମାନଙ୍କର ଏଜ୍ କେତେ ରିଲାକ୍ସେସନ୍ ରହିବ, ସେଇଟାକୁ ସିଏ ମେନସନ୍ କରିବ। କିନ୍ତୁ ଆପଣଙ୍କୁ ଯେତିକି ଦେଇଛି, 18 ବର୍ଷରୁ 25 ବର୍ଷ ଭିତରେ ଆପଣଙ୍କୁ ନିହାତି ହେଇଥିବା ଦରକାର। 1 ଜାନୁଆରୀ ଯେବେ ଆପଣଙ୍କର ଯେଉଁ ବର୍ଷ ବି ବାହାରୁଛି, ଧର 2023ରେ ଆପଣମାନଙ୍କର ବାହାରିଲା, ଆଉ 1 ଜାନୁଆରୀ 2023 ଭିତରେ ଆପଣମାନଙ୍କର 18ରୁ 25 ବର୍ଷ ହେଇଥିବା ନିହାତି ଆବଶ୍ୟକ। ତ ଏଇଟା ହେଲା ଏଜ୍ ରୁଲ୍ ଆପଣଙ୍କର କ୍ରାଇଟେରିଆ। ଏଜ୍ ହେଉଛି 18 ବର୍ଷରୁ 25 ବର୍ଷ। ତାପରେ ଯେଉଁ ଆପଣମାନଙ୍କର ରହୁଛି, ଏଇଟା ଦେଖନ୍ତୁ, +2 ଲେଭେଲର ଆପଣମାନଙ୍କର ଚାକିରି। IRB OSAP ଯେଉଁଟା ହେଲା ଆପଣମାନଙ୍କର 10 କ୍ଲାସ୍ ଚାକିରି, କିନ୍ତୁ ଏଇଟା ଯେଉଁ ଫାୟାରମ୍ୟାନ୍ ରହୁଛି ଆପଣମାନଙ୍କର +2, ଆପଣଙ୍କ କ୍ୱାଲିଫିକେସନ୍ +2 ଥିବା ନିହାତି ଆବଶ୍ୟକ। ତାପରେ ଦେଖିବା, ଜଣେ ଭଲ ଚରିତ୍ରର ଆପଣମାନେ ଲୋକ ହେଇଥିବେ। ତାପରେ ଆପଣଙ୍କ ଫିଜିକାଲ୍ ଯେଉଁ ରହୁଛି, ଦେହ ଫେହ ସବୁ ଭଲ ଥିବ, ଏଇସବୁ ଆପଣମାନଙ୍କର ଥିବା ନିହାତି ଦରକାର। ଆଉ ମେନ୍ ଗୁଡ୍ ଯେଉଁଟା ରହୁଛି ସବୁଠୁ ଇମ୍ପୋର୍ଟାଣ୍ଟ, ଆପଣ ଓଡ଼ିଆରେ କହିପାରୁଥିବେ, ଲେଖିପାରୁଥିବେ ଆଉ ବୁଝିପାରୁଥିବେ, ଏଇସବୁ ରହୁଛି ମେନ୍ ଇମ୍ପୋର୍ଟାଣ୍ଟ। ଆପଣଙ୍କ 7 କ୍ଲାସ୍ରେ ନହେଲେ ଆପଣଙ୍କ 10 କ୍ଲାସ୍ରେ ଗୋଟେ ଓଡ଼ିଆ ଲାଙ୍ଗୁଏଜ୍ରେ ଆପଣମାନଙ୍କର ନିହାତି ସବଜେକ୍ଟ ଥିବ, ସେଇ ବିଷୟରେ ଆପଣମାନେ ପାସ୍ କରିଥିବା ନିହାତି ଆବଶ୍ୟକ। ତ ଯେଉଁ ପିଲାମାନଙ୍କର ଇଂଲିଶ ମିଡ଼ିୟମ୍, ସେମାନଙ୍କୁ ମୁଁ କହିଥିଲି ନେକ୍ସଟ ଭିଡ଼ିଓରେ ତାଙ୍କର ଗୋଟେ ସ୍ପେସିଫିକ୍ ଓଡ଼ିଆ ଲାଙ୍ଗୁଏଜ୍ରେ ଗୋଟେ ଆପଣଙ୍କର ଏକ୍ଜାମ୍ ହେଇଥିବ, ସେଇ ସାର୍ଟିଫିକେଟ୍ଟା ଆପଣମାନେ ଆପ୍ଲାଏ କଲାବେଳେ ଦେବେ। ତ ବୁଝିଲେ, ଆପଣମାନଙ୍କର ଏତିକି ସବୁ ଡକୁମେଣ୍ଟ ମାଗୁଛି।
ତାପରେ ଦେଖିବା ଫିଜିକାଲ୍ ଯେଉଁ ଆପଣଙ୍କର ଷ୍ଟାଣ୍ଡାର୍ଡ଼ ଟେଷ୍ଟ ହେବ, ସେଠି ହାଇଟ୍ ୱେଟ୍ ଆପଣମାନଙ୍କର କେତେ କ'ଣ ମାଗୁଛି। ତ ଦେଖନ୍ତୁ, UR ଆଉ SEBC ପିଲାଙ୍କର ହାଇଟ୍ ମାଗୁଛି 168 ଆଉ ୱେଟ୍ ରହିବ 55 କେଜି। ତାପରେ ଛାତି ରହିବ 79 ନର୍ମାଲଟା ରହିବ। ତାପରେ ଏକ୍ସପାଣ୍ଡ କରିବେ, ଯେଉଁ 5 ସେଣ୍ଟିମିଟର ଯେଉଁ ଏକ୍ସପାଣ୍ଡ କରିବେ, ତ 84 ସେଣ୍ଟିମିଟର ଆପଣଙ୍କର ହେବା ନିହାତି ଦରକାର। ତାପରେ ଯେଉଁ SC ST ପିଲା ଯେଉଁମାନେ ରହିଲେ, ତାଙ୍କର ହାଇଟ୍ ରହୁଛି 163 ସେଣ୍ଟିମିଟର ଆଉ ୱେଟ୍ ରହିବ ଆପଣଙ୍କର 50 କେଜି। ତାପରେ 76 ସେଣ୍ଟିମିଟର ଯେଉଁ ଛାତି ନର୍ମାଲ ରହିବ, 81କୁ ଆପଣମାନଙ୍କୁ ଏକ୍ସପାଣ୍ଡ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ ପିଲାମାନେ, ଆପଣମାନଙ୍କର ଯେଉଁ ଝିଅ ପିଲାମାନଙ୍କ ପାଇଁ କେବଳ ଏଟାକ ନୁହେଁ, କେବଳ ପୁଅ ପିଲାମାନଙ୍କର ପାଇଁ ହିଁ କେବଳ ଫାୟାର ସର୍ଭିସ୍। ଝିଅମାନଙ୍କୁ ସେ ଆଲାଉ କରିବ ନାହିଁ ଟୋଟାଲି। ଦେଖିପାରୁଥିବେ, "Women person with disability are not eligible for fireman recruitment." ଦେଖନ୍ତୁ, ଝିଅ ପିଲାମାନଙ୍କୁ କୌଣସି ରିକ୍ରୁଟମେଣ୍ଟରେ କୌଣସି ନେବ ନାହିଁ, ସେ ଫୁଲି ମେନସନ୍ କରିଛି। କେବଳ ପୁଅ ପିଲାମାନଙ୍କୁ ହିଁ ଫାୟାରମ୍ୟାନ୍ ସର୍ଭିସରେ ନେବ। ତ ଝିଅ ପିଲାମାନେ ଏଟାରେ ଆପ୍ଲାଏ କରିପାରିବେ ନାହିଁ। ଆଉ ଯେଉଁମାନେ ଡିଜାବିଲିଟି ରହୁଛନ୍ତି ହ୍ୟାଣ୍ଡିକ୍ୟାପ୍ଟ ବଗେରା, ସେମାନେ ଆପଣମାନଙ୍କର ଫାୟାର ସର୍ଭିସରେ ନେଇପାରିବେ ନାହିଁ। ତାପରେ ରହୁଛି ଯେଉଁ ରହିଲା ଆପଣମାନଙ୍କର ହୋମଗାର୍ଡ଼ ପିଲାମାନେ, ଯେଉଁମାନେ ଫାୟାରମ୍ୟାନ୍ ଯେଉଁ ପକେଇବେ, ଆପଣମାନେ 10% ଯେଉଁ ରହୁଛି, ଆପଣମାନଙ୍କର ଯେଉଁ 10% ଯେଉଁ ରହିଲା, ସେଇ ଭିତରେ ଆପଣମାନଙ୍କ ଯେଉଁ ହୋମଗାର୍ଡ଼ ପିଲାମାନଙ୍କର ଏଜ୍ ରହିବ ଆପଣମାନଙ୍କ 1 ଜାନୁଆରୀକୁ 30 ବର୍ଷରୁ ଅଧିକ ହୋଇନଥିବ। ଆପଣମାନଙ୍କ 30 ବର୍ଷ ଏଜ୍ ରହୁଛି, 30 ବର୍ଷ ପର୍ଯ୍ୟନ୍ତ ଆପଣମାନେ ପକାଇ ପାରିବେ। ବାକି ରହିଲା ଯେଉଁମାନେ ଫାୟାରମ୍ୟାନ୍ ଡ୍ରାଇଭର ଯେଉଁ ପକାଇବେ, ତାଙ୍କର heavy motor licence ଆପଣମାନଙ୍କର ଥିବା ନିହାତି ଦରକାର। ଯେଉଁ ହୋମଗାର୍ଡ଼ ପିଲା ବି ରହିଲେ, 30 ବର୍ଷ ମାଗୁଛି ତାଙ୍କୁ। ଆଉ ବେସିକ୍ ଟ୍ରେନିଂ ଯେଉଁ ଆପଣମାନଙ୍କର ରହିଲା, ସେଟା ବି ଆପଣ କମ୍ପ୍ଲିଟ୍ କରିଥିବେ। ଆଉ ବାକି ରହିଲା ଆପଣମାନଙ୍କର ଯେଉଁ ଜବ୍ ରହୁଛି ହୋମଗାର୍ଡ଼ଟା, ସେଇଟା ମ୍ୟାକ୍ସିମମ୍ 3 ବର୍ଷ କମ୍ପ୍ଲିଟ୍ ହେଇଥିବା ନିହାତି ଆବଶ୍ୟକ। ତାହେଲେ ଆପଣମାନେ ସବୁ ଆପଣ ଏଲିଜିବୁଲ୍ ହେଇପାରିବେ ଫାୟାରମ୍ୟାନ୍ ଆଉ ଫାୟାରମ୍ୟାନ୍ ଡ୍ରାଇଭର ପାଇଁ। ବୁଝିଲା? ଯେଉଁମାନଙ୍କ ଡ୍ରାଇଭର ଅଛି, ତାଙ୍କର ହେଭି ମୋଟର ଲାଇସେନ୍ସ ଥିବା ନିହାତି ଆବଶ୍ୟକ। ଏଟା ଫୁଲି ମେନସନ୍ କରିଛି। ତାପରେ ଦେଖିବା ଯେଉଁ ରିଟିନ୍ ଏକ୍ଜାମିନେସନ୍ ଆଉ ରିକ୍ରୁଟମେଣ୍ଟ ସେଣ୍ଟର ହେବ, ସେଇଟା ଆପଣମାନଙ୍କର ବୋର୍ଡ଼ ଯେଉଁ ଫାୟାରମ୍ୟାନ୍ ଯେଉଁ କଣ୍ଡକ୍ଟ କରିବ, SSB ହେଉ କି ଆପଣଙ୍କର ଯେଉଁ ବୋର୍ଡ଼ ବି ଆପଣଙ୍କର କଣ୍ଡକ୍ଟ କରିବ, ସେ ହିଁ ଡିସାଇଡ଼୍ କରିବ ଆପଣମାନଙ୍କର ଏକ୍ଜାମିନେସନ୍ କେତେବେଳେ ହେବ, କେଉଁ ସେଣ୍ଟରରେ ହେବ। ତ ସେତେବେଳେ ଆପଣଙ୍କର ଜଣାପଡ଼ିବ ଆଡ଼ମିଟ୍ କାର୍ଡ଼, ସେତେବେଳେ ଡିସାଇଡ଼୍ କରିବେ କି ଆପଣମାନଙ୍କ ଏଇ ସେଣ୍ଟର ହେବ, ଏଇ ଡିଷ୍ଟ୍ରିକ୍ଟର ଏଇ ସେଣ୍ଟର ହେବ। ତ ସେଇଟା ବୋର୍ଡ଼ ଡିସାଇଡ଼୍ କରିବ। ବୁଝିଲା? ତାପରେ ଡିସ୍କସନ୍ କରିବା ଯେଉଁ ଆପଣମାନଙ୍କର ଏକ୍ଜାମ୍ ହେବ, କେଉଁ କେଉଁ ବିଷୟ ରହିବ, ଆପଣମାନଙ୍କର କ'ଣ ସବୁ ସିଲାବସ୍ ରହିଛି, ସେଇଟା ଡିସ୍କସନ୍ କରିବା। ଦେଖନ୍ତୁ, ଫାୟାରମ୍ୟାନ୍ ଆଉ ଫାୟାରମ୍ୟାନ୍ ଡ୍ରାଇଭର ଦୁଇଟା ପୋଷ୍ଟ ରହୁଛି ଆପଣଙ୍କର ଯେଉଁ ବାହାରିବ ଆଡ଼ଭର୍ଟାଇଜମେଣ୍ଟରେ, ଆଉ ଆପଣ ସେଇଟା ଦୁଇଟାରେ ଆପ୍ଲାଏ କରିପାରିବେ। ଫାୟାରମ୍ୟାନ୍ରେ ରହୁଛି ଆପଣଙ୍କ ସବଜେକ୍ଟ ରହୁଛି ଇଂଲିଶ ରହୁଛି, ତାପରେ ଓଡ଼ିଆ ରହିବ, ଓଡ଼ିଆ ଲାଙ୍ଗୁଏଜ୍ ରହିବ, ଜେନେରାଲ ଷ୍ଟଡ଼ିଜ୍ ରହିବ, ତାପରେ କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ ରହିବ, ତାପରେ IT skill. ଦେଖନ୍ତୁ, ଇଂଲିଶ ରହିଲା, ଓଡ଼ିଆ ରହିଲା, ଜେନେରାଲ ଷ୍ଟଡ଼ିଜ୍ରେ ଆପଣଙ୍କ ମ୍ୟାଥ୍, ରିଜନିଂ ସବୁ ଆସିବ ତା ଭିତରେ। ତାପରେ କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ ଆପଣଙ୍କୁ ନିହାତି ଦରକାର। ତାପରେ IT skill କିଛି ନିହାତି ଦରକାର। ତାପରେ ଫାୟାରମ୍ୟାନ୍ରେ ଯେଉଁ ପିଲାମାନେ, ଯେଉଁ ଡ୍ରାଇଭର, ଫାୟାରମ୍ୟାନ୍ ଡ୍ରାଇଭର ଯେଉଁ ପିଲାମାନେ ପକାଇବେ, ତାଙ୍କର ରହୁଛି ଇଂଲିଶ ବି ରହୁଛି, ଓଡ଼ିଆ ରହୁଛି, ତାପରେ ଜେନେରାଲ ଷ୍ଟଡି ରହୁଛି, ତାପରେ କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ, IT skill ଆଉ ଟ୍ରେଡ୍ ସବଜେକ୍ଟ, ଯେଉଁ ଟ୍ରେଡ୍ ଆପଣମାନେ ଡ୍ରାଇଭିଂ କରିବେ, ସେସବୁ ସବଜେକ୍ଟ କିଛି କିଛି ରହୁଛି। ବାକି ରହିଲା ଯେଉଁ ସବୁ 100ଟା କ୍ୱେଶ୍ଚିନ୍ ଆସିବ ଆପଣମାନଙ୍କର 120 ମିନିଟ୍। ଫାୟାରମ୍ୟାନ୍ ଡ୍ରାଇଭର ମଧ୍ୟ 100ଟା କ୍ୱେଶ୍ଚିନ୍, 120 ମିନିଟ୍। ଏତିକି ବୁଝିହେଲା? ତାପରେ ଦେଖିବା ଆପଣଙ୍କ ଯେଉଁ ଏକ୍ଜାମଟେ ହେବ, ଆପଣଙ୍କର ଅଫଲାଇନ୍ରେ ହିଁ ହେବ, OMR ବେସ୍ରେ ହିଁ ହେବ, ତ ଅନଲାଇନ୍ ହେବ ନାହିଁ। ଆଉ ଆପଣଙ୍କର ଯେଉଁ ରଙ୍ଗ ଆନ୍ସର୍ ନେଗେଟିଭ୍ ମାର୍କ ରହୁଛି, ଗୋଟେ ମାର୍କ ରଙ୍ଗ କଲେ 0.25 ମାର୍କ କଟିବ ବୋଲି ଫୁଲି ମେନସନ୍ ଅଛି, ଦେଖିପାରୁଥିବେ ପିଲାମାନେ। ତ ରଙ୍ଗ ଆନ୍ସର୍ କଲେ ଆପଣମାନଙ୍କର 0.25 ମାର୍କ କଟିବ। ତ ନେଗେଟିଭ୍ ମାର୍କ ମଧ୍ୟ ଅଛି, ସେଇ ହିସାବରେ ଆପଣ ଭଲସେ ଆନ୍ସର୍ କରିବେ। ଗୋଟେ ରଙ୍ଗ ହେଲେ ଆପଣଙ୍କର 0.2 ମାର୍କ କଟିବ। ତାପରେ ଯେଉଁ ପିଲାମାନେ ଆପଣଙ୍କର ଫିଜିକାଲ୍ ଯେଉଁ ଏଫିସିଏନ୍ସି ଟେଷ୍ଟ ଆଉ ଫିଜିକାଲି ଷ୍ଟାଣ୍ଡାର୍ଡ଼ ଟେଷ୍ଟ ଯେଉଁ ପିଲାମାନେ ପାସ୍ କରିବେ, ତାପରେ ରିଟିନ୍ରେ ମଧ୍ୟ ଯେଉଁମାନେ ପାସ୍ କରିବେ, ତାଙ୍କର ତିନି ଗୁଣା, ଯେତିକି ପୋଷ୍ଟ ରହିବ ସେତିକିର ଆପଣଙ୍କ ତିନି ଗୁଣା ପିଲା ନେବ ଫାୟାର ସର୍ଭିସରେ। କିନ୍ତୁ ସେଠି IRB ଓଏସ୍ଏଫ୍ରେ ଆପଣମାନଙ୍କର ରହିଥିଲା ସାତ ଗୁଣା ପିଲା ନେଉଥିଲା, କିନ୍ତୁ ଫାୟାରରେ ନେବ ତିନି ଗୁଣା। ତ ଏଇଟାକ ମନରେ ରଖିବେ, ଧ୍ୟାନ ରଖିବେ, ସେଇ ହିସାବରେ ଏକ୍ଜାମ୍ ଦେବେ। ଦେଖନ୍ତୁ, ହାଇ କଟଅଫ୍ ଯାଉଛି, ସବୁବେଳେ ପିଲା ଅଧିକ ପଢ଼ାପଢ଼ି କରୁଛନ୍ତି, ତ ଅଧିକ ମାର୍କ ରଖୁଛନ୍ତି। ତ ସେଇ ହିସାବରେ ନିଜକୁ ପ୍ରିପାରେସନ୍ କରନ୍ତୁ। ଜାଣିଲେ ସିଲାବସ୍ କ'ଣ ହେଉଛି, ସେଇ ହିସାବରେ ନିଜକୁ ଭଲ ଭାବରେ ପ୍ରିପାରେସନ୍ କରନ୍ତୁ ଆଉ ଭଲ ଭାବରେ ପଢ଼ାପଢ଼ି କରନ୍ତୁ। ତାପରେ ଦେଖିବା ପିଲାମାନେ, ଯେଉଁ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ହେବ ଫାୟାରମ୍ୟାନ୍ରେ, ତ ସେଇଟା ଆମେ ଦେଖିବା କ'ଣ କ'ଣ ସବୁ ରଖୁଛି ଆପଣମାନଙ୍କର ଫିଜିକାଲ୍ କରିବା ପାଇଁ। ଫାଷ୍ଟ ଦେଖନ୍ତୁ, ଲୋଡ଼୍ କ୍ୟାରିଂ ଅଛି। ତ ଆପଣମାନଙ୍କ ଲୋଡ଼୍ କ୍ୟାରିଂ ମାନେ ଆପଣମାନଙ୍କର ଗୋଟେ ବାଲି ବସ୍ତା ଥିବ, ବାଲି ବସ୍ତାର ଓଜନ ରଖୁଛି 63 କେଜି। ଦେଖନ୍ତୁ, 63 କେଜି ଥିବ ଆଉ ଆପଣମାନଙ୍କୁ ସେଇଟା ବୋହିକି 100 ମିଟର ଯିବାକୁ ପଡ଼ିବ। ଅପ୍ ଟୁ 60 ସେକେଣ୍ଡ ଭିତରେ ଯେଉଁ ଆପଣମାନଙ୍କର କଲେ କ୍ୱାଲିଫାଏଡ଼ ହେବ। ଗୋଟେ ମିନିଟ୍ ଭିତରେ ଆପଣମାନଙ୍କୁ 100 ମିଟର ଯିବାକୁ ପଡ଼ିବ। ତ 63 କେଜିର ବାଲି ବସ୍ତା ଆପଣ ବୋହି ନେଇକିରି 60 ସେକେଣ୍ଡରେ 100 ମିଟର ଯିବାକୁ ପଡ଼ିବ। ଯଦି 60 ସେକେଣ୍ଡ ଭିତରେ ଆପଣମାନଙ୍କ କରିପାରିଲେନି, ଅଧିକ ହେଇଗଲା, ତ ସେଇଠି ଡିସ୍କ୍ୱାଲିଫାଏଡ଼ ହେଇଯିବେ। ଏଟା ରହିଲା ଫାଷ୍ଟ ଆପଣମାନଙ୍କର ଫାଷ୍ଟ ଫିଜିକାଲ୍ ରହିଲା। ତାପରେ ଦେଖିବା ସେକେଣ୍ଡ ଯେଉଁ ଫିଜିକାଲ୍ ହେବ ଆପଣମାନଙ୍କର ରୋପ୍ କ୍ଲାଇମ୍ବିଂ ହେବ, ମାନେ ଆପଣଙ୍କୁ ରସି ଥିବ, ରସିରେ ଚଢ଼ିବାକୁ ପଡ଼ିବ।
ମ୍ୟାକ୍ସିମମ୍ ରହୁଛି ଆପଣଙ୍କର 6 ମିଟର, ମାନେ ଆପଣମାନଙ୍କର 19-20 ଫୁଟ ରହିବ ରସିଟା। ତ ତିନିଟା ଚାନ୍ସ ମିଳିବ ଆପଣମାନଙ୍କୁ। ତିନି ଚାନ୍ସରେ ଆପଣମାନେ ଯଦି ଚଢ଼ିଗଲେ ତ ଆପଣମାନେ କ୍ୱାଲିଫାଏ ହେଇଯିବେ, ନହେଲେ ସେଠି ଡିସ୍କ୍ୱାଲିଫାଏଡ଼୍ ହେବେ। ତାପରେ 3 ନମ୍ବର ରହୁଛି ସୁଇମିଂ। ତ ପାଣି ପହଁରା ବି ରହୁଛି ଏଇଟା ବର୍ତ୍ତମାନ ଦେଖିପାରୁଥିବେ। ଯେଉଁମାନେ ଫାୟାରମ୍ୟାନ୍, ଫାୟାରମ୍ୟାନ୍ ଡ୍ରାଇଭର ଦୁଇ ଜଣଙ୍କ ପାଇଁ ଏଟାକ ରହୁଛି। ଯେଉଁମାନେ ଫାୟାରମ୍ୟାନ୍ ପକାଇବେ ଆଉ ଫାୟାରମ୍ୟାନ୍ ଡ୍ରାଇଭର ମାନଙ୍କ ପାଇଁ ବି ସୁଇମିଂ ରହୁଛି। ସୁଇମିଂ ରହୁଛି ଆପଣମାନଙ୍କର 8 ମିନିଟ୍ରେ ଆପଣଙ୍କୁ ଯେତିକି ଦିଆହେଇଥିବ, ଆପଣଙ୍କୁ 100 ମିଟର ଦିଆହେଇଥିବ ଗୋଟେ ପୋଖରୀରେ ହେଉ କି ଆପଣମାନଙ୍କ ସୁଇମିଂ ପୁଲ୍ରେ ଯେଉଁଟା ହେବ ଆପଣଙ୍କର ଏକ୍ଜାମ୍, ସୁଇମିଂଟା କେବଳ ମୁଁ କହୁଛି, 100 ମିଟର ଆପଣମାନଙ୍କୁ 8 ମିନିଟ୍ରେ ପାର କରିବାକୁ ପଡ଼ିବ। ଯଦି 8 ମିନିଟ୍ ଯଦି ଆପଣମାନେ କରିପାରୁନାହାନ୍ତି, ତାହେଲେ ସେଇଠି ଆପଣମାନେ ଡିସ୍କ୍ୱାଲିଫାଏଡ଼୍ ହେଇଯିବେ। ତ ଦେଖି ଜାଣିପାରିଲେ, ସୁଇମିଂ ଅଛି, ତ ରୋପ୍ କ୍ଲାଇମ୍ବିଂ ଅଛି, ଆଉ ତାପରେ ଲୋଡ଼୍ କ୍ୟାରିଂ ଅଛି। ତାପରେ ଦେଖିବା ଆଉ କ'ଣ କ'ଣ ଅଛି। ତାପରେ ଦେଖନ୍ତୁ, ରନିଂ ଅଛି। ରନିଂ ରହୁଛି ଆପଣମାନଙ୍କର 1.6 କିଲୋମିଟର ଦୁଇ ଜଣଙ୍କ ପାଇଁ, ଫାୟାରମ୍ୟାନ୍ ଡ୍ରାଇଭର ପିଲାମାନଙ୍କ ପାଇଁ ଆଉ ଫାୟାରମ୍ୟାନ୍ ପାଇଁ ଯେଉଁ ପିଲାମାନେ ଆପ୍ଲାଏ କରିବେ ତାଙ୍କ ପାଇଁ ରହୁଛି। ଦେଖନ୍ତୁ, 7 ମିନିଟ୍ରେ ଆପଣମାନଙ୍କର କ୍ୱାଲିଫାଏ କରିବାକୁ ପଡ଼ିବ। ଏଟାରେ ଭଲ ଭଲ ଦେଇଛି ଟାଇମିଂ ଆପଣମାନଙ୍କର। 1.6 କିଲୋମିଟର 7 ମିନିଟ୍ ଭିତରେ ମାରିବାକୁ ପଡ଼ିବ। ତ ଏଇଟା ଭଲ ଇଜି ଅଛି, ତ ସେଇ ହିସାବରେ ଆପଣ ପ୍ରାକ୍ଟିସ୍ କରନ୍ତୁ। ଓଡ଼ିଶା ପୋଲିସ 6.5 ମିନିଟ୍ ଦେଇଥିଲା, ବହୁତ ପିଲା କରିଥିଲେ, କିନ୍ତୁ ଏଟାରେ ଆଉ ଅଧା ମିନିଟ୍ ଦେଉଛି, 7 ମିନିଟ୍ ଦେଉଛି। କିନ୍ତୁ IRB OSAPରେ ଆପଣଙ୍କୁ 6 ମିନିଟ୍ କରିବାକୁ ପଡ଼ିବ। ଦେଖନ୍ତୁ, ଡିଫରେଣ୍ଟ ଡିଫରେଣ୍ଟ ରହୁଛି। ଓଡ଼ିଶା ପୋଲିସରେ 6.30 ଥିଲା, ତାପରେ IRB OSAPରେ ମାତ୍ର 6 ଅଛି, କିନ୍ତୁ ସେ ଏଇଟାରେ ଦେଖନ୍ତୁ, ଫାୟାରମ୍ୟାନ୍ରେ 7 ମିନିଟ୍ ଦେଉଛି। ତ ଭଲ ଅଛି ରନିଂ, ଆପଣମାନେ ସମସ୍ତେ କରିପାରିବେ, ସେଇ ହିସାବରେ ନିଜକୁ ପ୍ରିପେୟାର କରିବେ। ତାପରେ ଦେଖିବା ହାଇ ଜମ୍ପ। ହାଇ ଜମ୍ପ ରହୁଛି ପୁଅ ପିଲାମାନଙ୍କ ପାଇଁ 1.22 meter, ମାନେ 4 ଫୁଟ ପାଖାପାଖି। ଆପଣମାନଙ୍କୁ କ୍ୱାଲିଫାଇ କରିବା ପାଇଁ 4 ଫୁଟ ଡେଇଁବାକୁ ପଡ଼ିବ ନିହାତି। ଏଟାରେ ବି ଆପଣଙ୍କୁ ତିନି ଥର ଚାନ୍ସ ମିଳିବ। ତ ତିନି ଥର ଭିତରେ ଯଦି ଯିଏ କ୍ୱାଲିଫାଇ କରିପାରିବ କରିପାରିବ, ନହେଲେ ସେ ଡିସ୍କ୍ୱାଲିଫାଏଡ଼୍ ହେଇଯିବେ। ତାପରେ ରହୁଛି ବ୍ରଡ଼ ଜମ୍ପ। ବ୍ରଡ଼ ଜମ୍ପ ମାନେ ଆପଣଙ୍କ ଲଙ୍ଗ ଜମ୍ପ ରହୁଛି, କେବଳ କ୍ୱାଲିଫାଇଂ ନେଚର୍ ଦୁଇ ଜଣଙ୍କ ପାଇଁ, ଫାୟାରମ୍ୟାନ୍ ପିଲାମାନଙ୍କ ପାଇଁ ବି ଆଉ ଫାୟାରମ୍ୟାନ୍ ଡ୍ରାଇଭରମାନଙ୍କ ପାଇଁ। 3.66 meter, ମାନେ ଆପଣମାନଙ୍କୁ 12 ଫୁଟ ଆପଣଙ୍କୁ ମାରିବାକୁ ପଡ଼ିବ। ତିନିଟା ଚାନ୍ସ ମିଳିବ, ତିନିଟା ଚାନ୍ସ ଭିତରେ ଆପଣମାନଙ୍କୁ କ୍ୱାଲିଫାଇ କରିବାକୁ ପଡ଼ିବ, ନହେଲେ ଆପଣଙ୍କୁ ସେଇଠି ଡିସ୍କ୍ୱାଲିଫାଏଡ଼୍ ହେଇଯିବେ। ତାପରେ ରହୁଛି କ୍ରସ୍ କଣ୍ଟ୍ରି। କ୍ରସ୍ କଣ୍ଟ୍ରି ଆପଣଙ୍କର 5 କିଲୋମିଟର ରହୁଛି, ରୋଡ଼ ରନିଂ ରହିବ। କୌଣସି ଗ୍ରାଉଣ୍ଡରେ 5 କିଲୋମିଟର ହୁଏନି, ତ ସମସ୍ତଙ୍କୁ ରୋଡ଼ ରନିଂ କରିବାକୁ ପଡ଼ିବ। ସେଇ ହିସାବରେ ନିଜକୁ ପ୍ରିପାରେସନ୍ କରିବେ। ରୋଡ଼ ରନିଂ ରହୁଛି 5 କିଲୋମିଟର, ଆପଣଙ୍କର 25 ମିନିଟ୍ରେ ଆପଣମାନଙ୍କୁ ପହଞ୍ଚିବାକୁ ପଡ଼ିବ। 25 ମିନିଟ୍ ଭିତରେ 5 କିଲୋମିଟର ରନିଂ କରିବାକୁ ପଡ଼ିବ। ଯଦି ଆପଣମାନଙ୍କର 25 ମିନିଟ୍ ଭିତରେ ଯଦି କରିପାରୁନାହାନ୍ତି, ଦୌଡ଼ି ପାରୁନାହାନ୍ତି, ତ ଆପଣମାନେ ସେଇଠି ଗୋଟେ ଗୋଟେ ଏକ୍ଜାମ୍ରେ ଯଦି ଆପଣମାନେ ବି ଫେଲ୍ ହେବେ, ତ ସେଇଠି ହିଁ ଡିସ୍କ୍ୱାଲିଫାଏଡ଼୍ ହେଇଯିବେ। ତ ଏତିକି ରହୁଛି ଆପଣମାନଙ୍କର ଫିଜିକାଲ୍। ତ ବହୁତ ହାର୍ଡ଼ ଅଛି ଫିଜିକାଲ୍, ଏତେ ବି ହାର୍ଡ଼ ନୁହେଁ। ଏବେରୁ ପ୍ରାକ୍ଟିସ୍ କରନ୍ତୁ, ଯେପର୍ଯ୍ୟନ୍ତ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ଆସିନି, ତ ଏବେରୁ ଲାଗି ପଡ଼ନ୍ତୁ। ଫାୟାର ସର୍ଭିସ୍ ସବୁଠୁ ଓଡ଼ିଶା ପୋଲିସର ଟିକେ ଟପ୍ ରହୁଛି ଫିଜିକାଲଟା। ତ ସେଇ ହିସାବରେ ଟିକେ ଯେହେତୁ ଫାୟାର ସର୍ଭିସ୍ ଆପଣମାନେ ଚାକିରି କରିବେ, ତ ସବୁକିଛି ଆପଣମାନଙ୍କୁ ଉଠାଇବାକୁ ପଡ଼ିବ। ଜାଣିପାରୁଥିବେ, ଫାୟାର ସର୍ଭିସ୍ ନିଆଁ ଲିଭାଇବାକୁ ପଡ଼ିବ, ବହୁତ ସାରା କାମ କରିବାକୁ ପଡ଼ିବ, ପାଣିରେ ପହଁରିକି ଯିବାକୁ ପଡ଼ିବ, ଜୀବନ ବଞ୍ଚାଇବାକୁ ପଡ଼ିବ। ତ ସେତିକି ଆପଣମାନଙ୍କ ନିହାତି ଥିବା ଦକ୍ଷତା ଥିବା ନିହାତି ଆବଶ୍ୟକ। ସେଥିପାଇଁ ଏତିକି ସେ ଫିଜିକାଲ୍ ରଖୁଛି ମିନିମମ୍। ତାପରେ ଦେଖିବା NCC। ଯେଉଁ ପିଲାମାନଙ୍କର NCC ଅଛି, ଆପଣଙ୍କର ଏ ବି ସି ସାର୍ଟିଫିକେଟ୍ ଥାଏ NCC ଜାଣିଥିବେ। ଯାହାର ଏ ସାର୍ଟିଫିକେଟ୍ ଅଛି ତାକୁ 1 ମାର୍କ ମିଳିବ, ଯାହାର ବି ସାର୍ଟିଫିକେଟ୍ ଅଛି ତାକୁ 2 ମାର୍କ ମିଳିବ, ଯାହାର ସି ଅଛି ତାକୁ 3 ମାର୍କ ମିଳିବ। ତ NCC ଯାହାର ମାନଙ୍କର ଅଛି, ତ ଆପଣମାନେ ଆପ୍ଲାଏ କଲାବେଳେ ଆପଣ ନିହାତି ଦେବେ, ୟେସ୍ କରିବେ, ତ ଆପଣମାନଙ୍କର ମାର୍କ ସେଇଠି ରହୁଛି। ତାପରେ ଯେଉଁ ରହିଲା ଟ୍ରେଡ୍ ଟେଷ୍ଟ, ଯେଉଁ ଡ୍ରାଇଭର ପିଲାମାନଙ୍କର ପାଇଁ ଟ୍ରେଡ୍ ଟେଷ୍ଟ ଦେଲେ ଆପଣମାନେ ଯେଉଁ ଡ୍ରାଇଭିଂ କରିବେ, ଆପଣମାନଙ୍କ ଯେଉଁ ଦିଆଯିବ, ଯାହାର ହେଭି ଲାଇସେନ୍ସ ଥିବ ସେମାନେ ଆପଣମାନଙ୍କୁ ଗୋଟେ ରୋଡ଼ ଦିଆଯିବ, ଏସ୍ ନହେଲେ ଇଏରେ ଟାୟାରରେ ଏସ୍ ରୋଡ଼ ଥିବ, ନହେଲେ ଏଲ୍ ରୋଡ଼ ଥିବ, ସେଠାରେ ଆପଣମାନଙ୍କୁ ବସ୍ ଚଲାଇବାକୁ ପଡ଼ିବ ସେ ରୋଡ଼ରେ। ତ ଆପଣମାନେ ସେଟା ପାସ୍ କରିବେ, ପାସ୍ କଲା ପରେ ଆପଣମାନେ କ୍ୱାଲିଫାଏ ହେଇଯିବେ। ତାପରେ ପିଲାମାନେ, ଆପଣମାନଙ୍କର ଫିଜିକାଲ୍ ସରିସାରିଲା ପରେ, ତାପରେ ଆପଣଙ୍କର ଡ୍ରାଇଭିଂ ଯାହାର ଥିବ, ଡ୍ରାଇଭିଂ ସରିସାରିଲା ପରେ ଲାଷ୍ଟ ହେବ ମେଡ଼ିକାଲ ଟେଷ୍ଟ। ମେଡ଼ିକାଲ ଟେଷ୍ଟରେ ସେଇ ସବୁ, ବାକି ସବୁ କିଛି ନାହିଁ। ଦେଖନ୍ତୁ, knock knee, bow leg, flat foot, varicose veins, ସବୁ ଯାହା ଓଡ଼ିଶା ପୋଲିସ ଯାହା ଥିଲା ଏଠି ମଧ୍ୟ ସେଇଟା ଅଛି। ଏତିକି ଆପଣମାନଙ୍କର ଚେକ୍ ହେବ। ଏତିକି ଚେକ୍ ହେଇସାରିଲା ପରେ ଆପଣମାନଙ୍କୁ ଆପଏଣ୍ଟମେଣ୍ଟ ଦିଆଯିବ। ତାପରେ ଲାଷ୍ଟ ଆପଣଙ୍କ ଯେଉଁ ଲାଷ୍ଟ ଡିସିଜନଟା ରହିବ, ଆପଣ ବୋର୍ଡ଼ ସିଲେକ୍ସନ୍ କରିବ, ମେରିଟ୍ ଲିଷ୍ଟ, ଯେଉଁମାନେ ଚାକିରି ପାଇବେ। ତ ଆପଣଙ୍କ କଟଅଫ୍ ଯେତିକି ଯିବ, ଉପର ଆଡ଼ୁ ଯେତିକି ପୋଷ୍ଟ ଥିବ, ଯିଏ ହାଇଏଷ୍ଟ ମାର୍କ ରଖିବ ରିଟିନ୍ ଆଉ ଫିଜିକାଲ୍ ଇଏରେ, ତ ସବୁ ତାଙ୍କ ସେଇ ହିସାବରେ ଆପଣ ସିଟ୍ ଗୁଡ଼ାକ, ଭେକେନ୍ସି ଗୁଡ଼ାକ ଫିଲ୍ଅପ୍ ହେବ। ଯେଉଁମାନେ ଅଧିକ ମାର୍କ ରଖିଥିବେ ସିଏ ହିଁ ଉପର ଆଡ଼ୁ ସିଲେକ୍ଟ ହେଇକି ଆସିବେ। ଯଦି ଆପଣମାନଙ୍କର ସେ ଯେମିତି ଓଡ଼ିଶା ପୋଲିସରେ ହେବ, ବର୍ତ୍ତମାନ IRB OSAP ବି ସେମିତି ହେବ। ଯେଉଁମାନେ ଅଧିକ ମାର୍କ ସିକ୍ୟୋର କରିବେ ସେମାନେ ଜବ୍ ପାଇବେ ଉପର ଆଡ଼ୁ। ବୁଝିଲା? ତ ଏଇଟା ଥିଲା ଆପଣମାନଙ୍କର ଫାୟାର ସର୍ଭିସ୍। ଜାଣିପାରିଲେ ଏଜ୍ କ'ଣ ରହୁଛି, କ୍ରାଇଟେରିଆ କ'ଣ ରହୁଛି, ଫିଜିକାଲ୍ କ'ଣ ରହିଲା। ତ ପିଲାମାନେ, ସେଇ ହିସାବରେ ଆପଣ ନିଜକୁ ପ୍ରିପେୟାର କରନ୍ତୁ, ଯେହେତୁ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ଜଲ୍ଦି ସେ ଆସିଯିବ। ତ ସେଇ ହିସାବରେ ଏବେ ବହୁତ ଟାଇମ୍ ଅଛି। ଫିଜିକାଲ୍ ଟିକେ ହାର୍ଡ଼ ରହୁଛି, ସେଇ ହିସାବରେ ରୋଡ଼ ରନିଂ ବି ମଧ୍ୟ ରହୁଛି, ରସି ରହୁଛି, ପାଣି ପହଁରା ରହୁଛି। ତ ଡିଫିକଲ୍ଟି ଅଛି ଟିକେ, କିନ୍ତୁ କିଛି ଡିଫିକଲ୍ଟି ନାହିଁ, ବହୁତ ପିଲା ବି କ୍ୱାଲିଫାଇ କରିବେ। ତ ସେଇ ହିସାବରେ ଆପଣମାନେ ଫିଜିକାଲ୍ ଉପରେ ଧ୍ୟାନ ଦିଅନ୍ତୁ ଆଉ ତା ସହିତ ରିଟିନ୍ରେ ମଧ୍ୟ ଟିକେ ଅଧିକ ମାର୍କ ରଖିବା ପାଇଁ ଚେଷ୍ଟା କରନ୍ତୁ। ତ ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କୁ ହେଲ୍ପଫୁଲ୍ ହେଇଥିବ କି ଜାଣିପାରିଥିବେ ଫାୟାର ସର୍ଭିସ୍ ବିଷୟରେ, ଫାୟାର ଯେଉଁ ରିକ୍ରୁଟମେଣ୍ଟ ଆସିବ ତା ବିଷୟରେ ନିଶ୍ଚୟ ଜାଣିପାରିଥିବେ। ଯଦି ଭଲ ଲାଗିଥାଏ ଭିଡ଼ିଓ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ। ଆଉ ପ୍ରଥମ ଥର ଯଦି ଚ୍ୟାନେଲକୁ ଦେଖୁଚାହାନ୍ତି ତ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ ନିହାତି କରିବେ।
ତ ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ହେଲ୍ପଫୁଲ୍ ହେବ। ପୁଣି ଦେଖା ହେବ ଆଉ ଗୋଟେ ବଢ଼ିଆ ଇମ୍ପୋର୍ଟାଣ୍ଟ ଅପଡ଼େଟ୍କୁ ନେଇକରି। ତ ସେଥି ଯାଏ ରହୁଛି। ପିଲାମାନେ ଭଲସେ ରୁହନ୍ତୁ, ଭଲସେ ପ୍ରିପେୟାର କରନ୍ତୁ, ଏତିକି କହିବି। ଧନ୍ୟବାଦ।